ହ୍ୟାଲୋ, ହାଏ, ନମସ୍ତେ। ମୁଁ ଜ୍ୟୋତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ମୋ ମୁହଁରୁ ଜାଣିପାରୁଥିବେ ମୁଁ ଚାଲିକି ଏତେ ବାଟ ଆସିଛି। ଆଜି ଆମେ ଆସିଛୁ ଦେଓଝର। ଆମେ ସେଠି ରୋଷେଇବାସ କରିବୁ ଆଉ ଦେଖିବୁ କେମିତି ଜାଗା, କ'ଣ ଜାଗା, କ'ଣ ସବୁ ଅଛି। ମୁଁ ନିଜେ ଦେଖିବି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଟିକେ ଲଣ୍ଡା ହେଇଯାଇଛି, ମୋର ଟିକେ ମାମୁଁ ଏକ୍ସପାୟାର କରିଯାଇଥିଲେ, ମୁଁ ଲଣ୍ଡା ହେଇଯାଇଛି। ଚାଲି ଚାଲି ମୋ ମୁହଁରୁ ଝାଳ ବି ବାହାରୁଛି ଆଉ ଭାଇ ମୋତେ ବି ଭାରି ଅବାଗିଆ ଲାଗୁଛି ମୋ ମୁହଁଟା। ତଥାପି ମୁଁ କହିଲି ନାହିଁ, ମୋ ସାଙ୍ଗମାନଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ ଦେଖେଇବି ମୁଁ କେମିତି କ'ଣ ଯାଇଛି, କେଉଁ ଜାଗା ଯାଇଛି, କ'ଣ ହେଇଛି ଦେଖିବି। ଆସନ୍ତୁ ଯିବା ବୁଲିବାକୁ, ଦେଖିବା ଆଉ ଦେଓଝର ଦେଖିବା କେମିତି ଜାଗା କ'ଣ ଦେଖିବା, ଦେଖିକିରି ଏନ୍ଜୟ କରିବା।
ଇରିଟେଟ୍ କରେଇଲା ଯେ ସବୁ ସୁଇଚ୍ ଅଫ୍ କରିଦେଇଥିଲି ଭାଇ, ଏବେ ଖୋଲିଲି। ସେ କଲେ ଉଠେଇବିନି ଭାଇ।
ୟୁଟ୍ୟୁବରେ ପଡ଼ିବ, ସେ ଅନୁସାରେ ପଡ଼ିବ।
ରେଡ୍ ବୁଲ୍ରେ ଚାଲିଛି।
ସାଇଡ଼୍ ଟିକେ ବୁଲା।
ଆଉ କିଛି ବୁଲାବୁଲି
ରେଡ୍ ବୁଲ୍ରେ ଚାଲିଛି ଆଉ ଆପଣ ଚାଲିବ।
ନାଇଁ, ମଦ ପିଇବିନି।
ଆରେ ମତେ ରେକର୍ଡିଂ କରିବା ଦେଇଛ ଟି?
ହଁ ଭାଇ, ସମ୍ପର୍କ ସମୁଦ୍ରରେ ମଦ ପିଇବାର ନାହିଁ।
ମଦ ପିଇବି ନାହିଁ, ନାହିଁ ନାହିଁ ନାହିଁ, ପିଇବି ନାହିଁ ମଦୁଆ। ଆମେ ବର୍ତ୍ତମାନ ରୋଷେଇ କରିବା ପାଇଁ ଜାଳ ଖୋଜିବାକୁ ଆସିଥିଲୁ। ସେଠି ଶେଖର କୁରାଡ଼ିରେ ଜାଳ ଆଣୁଛି। ଆଜି ରୋଷେଇ ହେବ। ଆଉ ଶେଖର, କେତେଟା ଖଣ୍ଡେ ଚିରିଲୁ?
ଦିଟା।
ଶେଖର ପୁରା ହାଲିଆ ହେଇଗଲାଣି। କହିଲା ନାଇଁ, ଆଜି ତ ଜଙ୍ଗଲରୁ କାଠ ଆଣିବି। କାଠ ତ ନାହିଁ ଏଠି, ଖାଲି ବାଉଁଶ ବାଉଁଶ ନେଇକି ଶେଖର ଯାଉଛି।
ମ୍ୟାଡ଼ାମ, ବଢ଼ିଆ ବଢ଼ିଆ ମ୍ୟାଡ଼ାମ, ଦେଖିକି ତ।
ପେଟ ବୁଝଉଛି, ଯାଅ ସେଇଠି ଯାଅ। ଏଇଠି ଯଦି ଆସିଥିବେ ଗରମ ତେଲ ଦେଖିବ।
ମୋର କଣ ଏକା ସମସ୍ତଙ୍କର।
ଯାହାର ଇଚ୍ଛା।
ପିଆଜ କଟା କରିଦବ ଭାଇ। ନାଇଁ ନାଇଁ।
ପାଣି
ପାଣି ସେଠୁ ଆଣିକି ଆସିବି ନା।
ଇଏ ହେଉଛି ଦେଓଝର ୱାଟରଫଲ୍। ସେଠି ମୋ ସାଙ୍ଗରେ ଯେଉଁ ସାଙ୍ଗମାନେ, ସାନ ଭାଇ ଗୁଡ଼ାକ ସବୁ ଆସିଛନ୍ତି, ସବୁ ଗାଧଉଛନ୍ତି। ଏଇଟା ସବୁ ଦେଖନ୍ତୁ ୱାଟରଫଲ୍ଟା। କଟକ ଜିଲ୍ଲାର ଏଇ ୱାଟରଫଲ୍ ବହୁତ ଭଲ ଜାଗା। ସେତେ ବି ଭଲ ନହେଲେ ବି କିଛି ଖରାପ ବି ନୁହଁ। ଆପଣ ଆସିପାରିବେ, ଏନ୍ଜୟମେଣ୍ଟ କରିପାରିବେ, ଗାଧେଇ ପାରିବେ, ପିକନିକ୍ କରିପାରିବେ। ଏଠି ମୋର ଆଉ ଅନ୍ୟ ସାଙ୍ଗମାନେ ସବୁ ଠିଆ ହେଇଛନ୍ତି। ଏଠି ସେ ମୋ ସାଙ୍ଗମାନେ ସେଠି ଗାଧଉଛନ୍ତି। ଆପଣ କେତେବେଳେ ବି ଆସନ୍ତୁ, ଦେଓଝର ଆସନ୍ତୁ, ଏନ୍ଜୟ କରନ୍ତୁ। ଫୁଲ୍ ଟୁ ମସ୍ତି ଜାଗା। ଏଇ ଉପରୁ ୱାଟରଫଲ୍ଟା ହେଉଛି, ପୁରା ଆସୁଛି। କିନ୍ତୁ ଏଠି ପାଣି ଗୋଳିଆ, ଲୋକ ଗାଧେଇକିରି ପୁରା ଗୋଳେଇ କରିଦେଇଛନ୍ତି ପାଣିଟାକୁ। ଏଠି ମୋର ସେ ସାନ ଭାଇ ଗୁଡ଼ାକ ହଲ୍ଲା ପକେଇଲେଣି, ମୋର ଫଟୋ ଉଠା, ଫଟୋ ଉଠା। ମୁଁ ତ ବାଧ୍ୟ ହେଇ ଫଟୋ ଉଠେଇବାକୁ ପଡ଼ିଲା। ସେ ଉପରକୁ ପୁରା ଝରଣା ଆସୁଛି। ବହୁତ ବଢ଼ିଆ ଜାଗା, ଛୋଟ ଜାଗା କିନ୍ତୁ ବହୁତ ବଢ଼ିଆ ଜାଗା। ଆପଣ ଆସନ୍ତୁ, ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ। ଯାଉଛନ୍ତି ଏ ପୁରା ସାଙ୍ଗ ହେଇକି ଯାଉଛନ୍ତି, ବାପ ପୁଅ ତ।
ଆମେ ଯିବା।
ବଣଭୋଜି କରିବା ପାଇଁ ଏ ଜାଗାଟା ବହୁତ ବଢ଼ିଆ ଜାଗାଟା। ଛୋଟ ଜାଗା କିନ୍ତୁ ବହୁତ ଭଲ ଜାଗା। ଆପଣ ଆସିପାରିବେ ଆଉ ଏନ୍ଜୟ କରିପାରିବେ। ଘଞ୍ଚ ଜଙ୍ଗଲ, ଯୁଆଡ଼େ ଦେଖିବେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ଏଇଟା ହେଉଛି ତାର ରାସ୍ତା, ମେନ୍ ରାସ୍ତା। ମୁଁ ବର୍ତ୍ତମାନ ସେ ମେନ୍ ରାସ୍ତାରେ ଯାଉଛି। ରାସ୍ତା ସେତେ ଭଲ ନାହିଁ। ଆପଣଙ୍କୁ ଗାଡ଼ି ରଖିକିରି ମିନିମମ୍ 1 କିଲୋମିଟର, ହାଫ୍ କିଲୋମିଟର ହେବ, ଚାଲିକି ଆସିବାକୁ ପଡ଼ିବ। ଚାଲିକି ଆସିଲେ ଆପଣ ଏଇ ଝରଣା ପାଖରେ ପହଞ୍ଚି ପାରିବେ।